ସଦା ସର୍ବଦା ପଜିଟିଭ୍ ଭାବନ୍ତୁ। ଯାହା ଗତକାଲି ଥିଲା ତାହା ଭଲ, ଯାହା ଆଜି ହେଉଛି ଉତ୍ତମ ଦିନ ଏବଂ ଆସନ୍ତାକାଲି ଆପଣଙ୍କ ପାଇଁ ଅତି ଉତ୍ତମର ଦିନ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍। ଆଜି ଯେଉଁ ବିଷୟ କହିବାକୁ ଯାଉଛି ନା ଆପଣ କୌଣସି ଚ୍ୟାନେଲରେ ଶୁଣିଥିବେ ଅବା ଦେଖିଥିବେ। କନ୍ୟା ରାଶିର 17.5 ଗୁଣର ମହାଭବିଷ୍ୟତ ବାଣୀ। କ'ଣ ସବୁ ସେହି 17.5 ଗୁଣ? ନା କେବଳ ଆପଣଙ୍କ ମଧ୍ୟରେ, ଏହା ସମସ୍ତ କନ୍ୟା ରାଶି ମଧ୍ୟରେ ରହିଛି। ଏହି 17.5 ଗୁଣ ନିଶ୍ଚୟ ଆପଣଙ୍କର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ଅବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ନିଶ୍ଚୟ ଜଏନ୍ କରନ୍ତୁ। ଯଦି ଆପଣଙ୍କୁ ଅଧିକ ଅସୁବିଧା ହେଉଛି, ବୋର୍ଡ଼ରେ ଥିବା ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଯଦି ଆପଣଙ୍କର କନ୍ୟା ରାଶି ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ଯଦି କନ୍ୟା ରାଶି, ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କର ନୁହଁ ତେବେ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। କନ୍ୟା ରାଶି ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ମଧ୍ୟରୁ 6 ନମ୍ବର ରାଶି ହେଉଛନ୍ତି କନ୍ୟା, ଯାହାଙ୍କର ଆଧିପତ୍ୟ ବା ରାଶିର ମାଲିକ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହକୁ ଜ୍ୟୋତିଷ ଶାସ୍ତ୍ରରେ ଯୁବରାଜର ପଦପ୍ରାପ୍ତି ହୋଇଥାଏ। କନ୍ୟା ରାଶିର ପ୍ରତୀକ ଚିହ୍ନ ଗୋଟିଏ କନ୍ୟା। ସର୍ବପ୍ରଥମ ଗୁଣ, ଏହି ବ୍ୟକ୍ତି ବହୁତ ବୁଝିବା ଭଳି ଶକ୍ତି ଥିବା ହେତୁ ଏହାଙ୍କର ଅଣ୍ଡରଷ୍ଟାଣ୍ଡିଂ ପାୱାର, ଇଣ୍ଟେଲିଜେନ୍ସ ଅନ୍ୟମାନଙ୍କୁ ଦେଖାଯାଏ। ଏମାନଙ୍କର ୱେ ଅଫ୍ ଟକିଂ, ବଡି ଲାଙ୍ଗୁଏଜରୁ ଜଣାପଡ଼ିଥାଏ। କନ୍ୟା ରାଶିର ବ୍ୟକ୍ତି ସଙ୍କୋଚ ବା ଲାଜକୁଳା ପ୍ରକୃତିର ହୋଇଥାନ୍ତି। ଯାହା ଏମାନଙ୍କର ଆତ୍ମବିଶ୍ୱାସ ଥାଏ ତାହା ଟିକିଏ ଡାଉନ୍ ହୋଇଯାଏ ଏବଂ ଏହି ରାଶିର ବ୍ୟକ୍ତି ନିଜର ମନ କଥାକୁ ସଙ୍କୋଚ କରି କାହାକୁ କହିପାରନ୍ତି ନାହିଁ। ଏମାନଙ୍କର ପାଠପଢ଼ା କ୍ୟାଚିଂ ପାୱାର ବାକି ରାଶି ଅପେକ୍ଷା ବହୁତ ହି ଭଲ। ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଏହି ଗୁଣଗୁଡ଼ିକ ଭଲ ହେତୁ ଏମାନେ ସେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରନ୍ତି। କନ୍ୟା ରାଶିର ମାଲିକ ବୁଧ। ବୁଧ ଗ୍ରହଙ୍କୁ ଯୁବରାଜର ପଦପ୍ରାପ୍ତି ହେଇଛି ତ ଏମାନଙ୍କୁ ସଫାସୁତୁରା ରହିବା ବହୁତ ପସନ୍ଦ ହୋଇଥାଏ ଏବଂ ସ୍ୱାସ୍ଥ୍ୟକର ଖାଇବା, ଭଲରେ ଖାଇବା, ସଫାସୁତୁରା ମଧ୍ୟ ଏମାନଙ୍କୁ ପସନ୍ଦ ହୋଇଥାଏ। ଏମାନଙ୍କର ୱେ ଅଫ୍ ଟକିଂ ଭ୍ୟାଲୁ ଯାହା ବି ହେଲେ ଏମାନେ ରଖିଥାନ୍ତି, କାରଣ ଅଧିକ କାହା ସହିତ କଥା ହେବା ପସନ୍ଦ କରିନଥାନ୍ତି। ଅଧିକ କାହା ସହିତ ଫ୍ରାଙ୍କ ବା ମିଶିବା ଏମାନେ ପସନ୍ଦ କରିବେ ନାହିଁ। ଇଣ୍ଟ୍ରୋଭର୍ଟ ଟାଇପ୍ରେ ରହିବେ, କିନ୍ତୁ ଏମାନଙ୍କର କଥାବାର୍ତ୍ତା ପାଇଁ ସାମ୍ନାବାଲା ନିଶ୍ଚୟ ଆକର୍ଷିତ ହେବେ। ଏମାନଙ୍କୁ ଦେଖେଇ ହେବା ବିଲକୁଲ ପସନ୍ଦ ନୁହେଁ। ଅତ୍ୟନ୍ତ ବିଶ୍ୱସନୀୟ ହୋଇଥାନ୍ତି, କଠିନ ପରିଶ୍ରମୀ ହୋଇଥାନ୍ତି, ନିଜ କାମକୁ ଧୈର୍ଯ୍ୟର ସହିତ କରିଥାନ୍ତି ଏବଂ ସେହି କାମ ବହୁତ ଇମାନଦାର ସହିତ କରିବା ପରେ ସେଥିରୁ ନିଜର ଭୁଲଟାକୁ ବାଛିବାକୁ ଚେଷ୍ଟା କରନ୍ତି। ସବୁଠାରୁ ଭଲ ଗୁଣ ଏମାନଙ୍କ ମଧ୍ୟରେ। ଏବଂ ଏମାନେ ସମସ୍ତଙ୍କୁ ନିଜର ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରିନଥାନ୍ତି। କିଛି ବ୍ୟକ୍ତି ଏମାନଙ୍କର ଜୀବନରେ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି ଏବଂ ସମସ୍ତଙ୍କୁ ଏମାନେ ନିଜର ବନ୍ଧୁତ୍ୱର ସ୍ୱୀକୃତି ଦେଇନଥାନ୍ତି। ଏହି ବ୍ୟକ୍ତି କେଉଁଠି ନା କେଉଁଠି ଚିଡ଼ଚିଡ଼ା ସ୍ୱଭାବ ହୋଇଥାନ୍ତି। ଏହି ବ୍ୟକ୍ତି ନିଜର ଗୁଣକୁ ଗ୍ରହଣ କରିନଥାନ୍ତି, ଟିକେ ଅଧିକ ଚିଡ଼ଚିଡ଼ା ବା ଜିଦ୍ଦି ସ୍ୱଭାବ ହୋଇଯାଆନ୍ତି। ଚିଡ଼ଚିଡ଼ା ସ୍ୱଭାବ ହେତୁରୁ ଏମାନଙ୍କ ମଧ୍ୟରେ ଜିଦ୍ଦି ମଧ୍ୟ ହୋଇଯାଏ ଅଧିକ। ବୟସ ବଢ଼ିବା ସହିତ ଏମାନଙ୍କର କ୍ୟାଲସିୟମର କମି ରହିଥାଏ। ହାଡ଼ରେ ପେନ୍ ହେବା, ଦାନ୍ତ ରୋଗ ହେବା, ବ୍ୟାକ୍ ପେନ୍ ହେବା, ଦେହ ଖରାପ ହେବା, ଚୁଟି ପାଚିଯିବା ଭଳି ସମସ୍ୟା ମଧ୍ୟ ଦେଖାଯାଏ। ଏମାନଙ୍କର ଯେଉଁ ମିତ୍ର ହୋଇଥାନ୍ତି ସେମାନଙ୍କର କ୍ୱାଲିଟି ମଧ୍ୟ ବହୁତ ହି ଭଲ ହୋଇଥାଏ। ଏମାନେ କ୍ୱାଲିଟି ଥିବା ମିତ୍ରକୁ ହିଁ ଖୋଜିଥାନ୍ତି ଏବଂ ତାଙ୍କ ସହିତ ମିତ୍ରତା ରଖିବେ, କାରଣ ଏମାନଙ୍କୁ ସ୍ପେଶାଲ ଫ୍ରେଣ୍ଡସିପ୍ ଦରକାର ଥାଏ। ତ ଏମାନେ ସବୁବେଳେ ନିଜଠାରୁ ଭଲ କ୍ୱାଲିଟିର ବନ୍ଧୁକୁ ବାଛିଥାନ୍ତି, ତାଙ୍କଠାରୁ କିଛି ଶିଖିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କର ବଡି ଲାଙ୍ଗୁଏଜ ଫେସ୍ରୁ ଜଣାପଡ଼େ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି। ଏମାନେ ସେହିପରି ମିତ୍ର କରିବାକୁ ଚେଷ୍ଟା କରନ୍ତି ଯାହାଙ୍କର କ୍ୱାଲିଟି ବହୁତ ହି ଭଲ। ସବୁଠାରୁ ଭଲ ଗୁଣ ଏମାନଙ୍କର, ବିପଦ ସମୟରେ ଏମାନେ ସବୁବେଳେ ଆସି ଆପଣଙ୍କ ପାଖରେ ଠିଆ ହେବେ। ଏହିପରି ରାଶି। ଏମାନଙ୍କୁ ପୁସ୍ତକ ପଢ଼ିବା ବହୁତ ହି ଭଲ ଲାଗେ। କିନ୍ତୁ ହଁ, ଏମାନେ ବିପଦ ସମୟରେ ଠିଆ ହୁଅନ୍ତି, ଏଇଟା ସତ କଥା। କିନ୍ତୁ କିଛି ସମୟରେ ଏମାନେ ଅନ୍ୟକୁ ଯେତେବେଳେ ସେଇ ବିପଦ ବେଳେ ସାହାଯ୍ୟ କରନ୍ତି, ତାର ପ୍ରତିସ୍ୱରୂପ ଏମାନେ କେବଳ ଧୋକା ହିଁ ପାଇଥାନ୍ତି। ଏମାନଙ୍କୁ ପୁସ୍ତକ ପଢ଼ିବା ବହୁତ ହି ଭଲ ଲାଗେ। କୌଣସି ଜିନିଷ ପଢ଼ିବା, ଲେଖିବା ସଉକ କୁହନ୍ତୁ ନା କାହିଁକି।
କୌଣସି କଳା ହେଉ ବା ପେଣ୍ଟିଂ ହେଉ, ଡ୍ରଇଂ ହେଉ, ଏମାନଙ୍କୁ ସେ ସବୁ କାର୍ଯ୍ୟରେ ସଉକ ରହିବ। କନ୍ୟା ରାଶିରେ ବୁଧ ଉଚ୍ଚ ଏବଂ ଶୁକ୍ର ଗ୍ରହ ନୀଚ ଥାଆନ୍ତି। ତ ଶୁକ୍ର ଗ୍ରହ ନୀଚ ହେବା ହେତୁ ଏମାନେ ନିଜର ମନର ଫିଲିଙ୍ଗସକୁ କାହାକୁ ଦେଖେଇ ନଥାନ୍ତି। ଯାହା ବି ଏମାନଙ୍କର ଭିତରେ ଚାଲିଥାଏ, ଏମାନେ କାହାକୁ ସେୟାର କରିପାରନ୍ତି ନାହିଁ। କନ୍ୟା ରାଶିର ବ୍ୟକ୍ତି ଶାନ୍ତ, ସରଳ ଏବଂ ଜଲ୍ଦି ଝଗଡ଼ାରେ ନ ଆସିବା ଭଳି ରାଶି, କିନ୍ତୁ ଚିଡ଼ଚିଡ଼ା ସ୍ୱଭାବ। ଏହି ରାଶି ଅଳ୍ପ ବୁଢ଼ୀ ସ୍ୱଭାବର ମଧ୍ୟ ଦେଖାଯାଆନ୍ତି, କାରଣ କେଉଁ କଥା କହିଥାନ୍ତି ବା କେବେ କହିଥାନ୍ତି ତାହାକୁ ଭୁଲିଯାଆନ୍ତି ଏବଂ ମାଇଣ୍ଡର କଣ୍ଟ୍ରୋଲ ନଥାଏ। ଏମାନେ ମେମୋରିର କିଛି କଥାକୁ ଭୁଲି ଯାଇଥାନ୍ତି। ଯେବେ ବୟସର 24-25 ଆସିଯାଏ, ତ ଏମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ରେସ୍ପନ୍ସିବିଲିଟି ଆସିଯାଏ ଏବଂ ଏମାନେ ସେବେଠାରୁ ବଦଳିବା ଆରମ୍ଭ କରନ୍ତି। କେଉଁ ସବୁ ରାଶି ଯାହାଙ୍କ ସହିତ ଆପଣଙ୍କର ବୈବାହିକ ଜୀବନ, ପ୍ରେମ, ବିବାହ, ଲଭ୍ ରିଲେସନସିପ୍, ଫ୍ରେଣ୍ଡସିପ୍, ଫ୍ୟାମିଲି ତାଙ୍କ ସହିତ ଭଲ ରହିବ, ସେ ମିତ୍ର ରାଶି ହେଉଛନ୍ତି ବୃଷ, ମିଥୁନ, ତୁଳା, ମକର ଏବଂ କୁମ୍ଭ। ଏବଂ କେଉଁ ସବୁ ଶତ୍ରୁ ରାଶି ଯାହାଙ୍କ ଠାରୁ ଆପଣଙ୍କୁ ବଞ୍ଚି ରହିବାକୁ ପଡ଼ିବ ଏବଂ ସେମାନେ ଆପଣଙ୍କୁ ଡୋମିନେଟିଂ କରିବେ, ସେହି ଶତ୍ରୁ ରାଶି ହେଉଛନ୍ତି ମେଷ, କର୍କଟ, ଧନୁ, ମୀନ ରାଶି। ଏବଂ ମୁଁ ପୁଣି ଥରେ କହି ରଖିବି, ଯେଉଁମାନଙ୍କୁ ହସ୍ତରେଖା ଏବଂ ଜାତକ ଦେଖାଇବାର ଅଛି, ନିଶ୍ଚୟ ମେସେଜ୍ କରନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।